अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଭାଇ, ତୁ ଟିକେ ଭରସା ରଖ। ତତେ କ'ଣ ଲାଗୁଛି ଆମମାନଙ୍କୁ କଷ୍ଟ ହଉନି? ହଉଛି ଭାଇ, ବହୁତ କଷ୍ଟ ହଉଛି। ଦେଖ ଭାଇ, ତତେ ଭାବିଚିନ୍ତି କାମ କରିବାକୁ ପଡ଼ିବ, କୁଲ୍ ମାଇଣ୍ଡରେ ରହିବାକୁ ପଡ଼ିବ। ଏଇ ବାହାଘର କେମିତି ଅଟକା ଯାଇପାରିବ ସେଥିପାଇଁ ଆମେ ସମସ୍ତେ ଚେଷ୍ଟା କରୁଛୁ ଭାଇ।
ଭାଉଜ, ଏପର୍ଯ୍ୟନ୍ତ ଯେଉଁ ସବୁ ରିଚୁଆଲ୍ସ ନଷ୍ଟ ହେଇଗଲା ତାକୁ ଛାଡ଼ନ୍ତୁ, କିନ୍ତୁ ମୁଁ ମୋ ବାହାଘର ନଷ୍ଟ ହେବାକୁ ଦେବିନି। ଦେଖ ଭାଉଜ, ଏବେ ମୋତେ ସଜବାଜ ପାଇଁ ବସିବାକୁ ପଡ଼ିବ। ସୋ ମୁଁ ମଧୁ ପଛରେ ବୁଲି ବୁଲିକା ତା ଉପରେ ନଜର ରଖିପାରିବି। ଏସବୁ କାମ ତମକୁ କରିବାକୁ ହବ।
କି କାମ?
ମଧୁକୁ ମୁଁ ଜେଜେମାଙ୍କ ରୁମ୍କୁ ଯିବାର ଦେଖିଲି, ତାମାନେ ସେମାନଙ୍କ ପ୍ଲାନିଂ ନିଶ୍ଚୟ ସେଇଠି ଚାଲିଥିବ। ମେବି ସେମାନେ ସେଠି ତାଙ୍କର ନେକ୍ସଟ ଚାଲ ପ୍ଲାନ୍ କରୁଥିବେ। ତମକୁ ସେଇଠିକି ଯାଇକି ସବୁ ପ୍ଲାନ୍ ଶୁଣିବାକୁ ହବ।
ମୁଁ? ନା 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 ନା, ମୁଁ ସେ କାମ କରିପାରିବିନି। ଲାଷ୍ଟ ଥରକ ମୁଁ ଶୁଣିବାକୁ ଯାଇଥିଲି, କିନ୍ତୁ ମଧୁ ମତେ ଧରି ଦେଇଥିଲା। ନା ନା, ମୁଁ ସେ କାମ କରିପାରିବିନି, ମତେ ଭାରି ଡର ଲାଗିବ। ନା ନା, ଗୋଟେ କାମ କରୁନ ଇଶା, ତମେ ଏ କାମଟା ଖୁଡ଼ିଙ୍କୁ ଦଉନ।
ନାଇଁ ଭାଉଜ, ଆଣ୍ଟି ଏବେ ବାହାଘର କାମରେ ବ୍ୟସ୍ତ ଅଛନ୍ତି, ସିଏ ୟାକୁ କରିପାରିବେନି। ଏ କାମ ତମକୁ ହିଁ କରିବାକୁ ପଡ଼ିବ। ହଁ, ଟିକେ ରିସ୍କ ତ ଅଛି, କିନ୍ତୁ ଏ କାମ ତମକୁ ହିଁ କରିବାକୁ ହବ।
କିନ୍ତୁ
କିନ୍ତୁ ଫିନ୍ତୁ କିଛି ନୁହେଁ। ତମେ କ'ଣ ଚାହୁଁଛ ଏତେ ସବୁ ପରିଶ୍ରମ କଲା ପରେ ବି ଏ ବାହାଘର ବନ୍ଦ ହେଇଯାଉ ଆଉ ସେ ମଧୁ ଏ ଘରେ ରହୁ?
ନା ନା, ମୁଁ ଏଟା ମୋଟେ ଚାହେଁନି।
ତାହେଲେ ଯାଅ, ଏବେଠୁ ତମେ ତମ କାମରେ ଲାଗିଯାଅ।
କିଏ ଜାଣି ମୋ ମନ ଭାଗ୍ୟରେ କ'ଣ ଲେଖା ହେଇଛି। ଯୁଆଡୁ ଯାହା କଲେ ବି ସବୁ ଗଡ଼ବଡ଼ ହେଇଯାଉଛି।
ସୁଲେଖା, ତମେ ଗୋଟେ ଟେନସନରେ ଥିଲା ଭଳିଆ ଜଣାପଡ଼ୁଛ। କ'ଣ ହେଇଛି? ଲାଗୁଛି ଯେମିତି ତମ ମନ ଭିତରେ ଗୋଟେ ଡର ପଶିଯାଇଛି। କ'ଣ ହେଇଛି?
ତମେ ସେଦିନ ଗୋଟେ ଯୋଜନା କରିବା କଥା କ'ଣ କହୁଥିଲ, ଅଧାରୁ ରହିଗଲ। କ'ଣ ପ୍ଲାନ୍ କରିବ ବା କହୁନ?
ହଁ, ଆଚ୍ଛା ସୁଲେଖା, ତମେ ତାସ ଖେଳ ଦେଖିଛ? ତାସ ଖେଳରେ ଏମିତି କିଛି ତାସ ପତା ଥାଏ ଯୋଉଟାକୁ ଶେଷରେ ଖୋଲାଯାଏ। ଶୁଣ, ତମେ ମୋ ଉପରେ ଭରସା ରଖ। ଆରେ ମାନସ ଖାଲି ଏକା ତମ ପୁଅ ନୁହଁ, ମୋର ବି ପୁଅ। ମୁଁ ବି ତାକୁ ବହୁତ ଭଲ ପାଏ, ମୁଁ ବି ତାର ଭଲ ଚାହେଁ। ମୁଁ ତାର ଭଲ କରିକି ହିଁ ରହିବି।
ହେ ଭଗବାନ, ଏତେ ବଡ଼ ପ୍ଲାନ୍ ଏସବୁ! ଏସବୁ କଣ ଶୁଣୁଛି? ମଧୁର ବାହାଘର ଗୋଟେ ନାଟକ? ନା ଭାରତୀ, ତୁ ଏଠି ଠିଆ ହେଇକି ଆଉ ସମୟ ନଷ୍ଟ କରନା। ଜଲ୍ଦି ଯାଇକି ଇଶାକୁ ସବୁ କଥା କହିଦେ। ହଁ। ଇଶା, ଇଶା, ଇଶା!
ଭାଉଜ, are you okay? କ'ଣ ହେଇଛି? ଧୀରେ ଧୀରେ ନିଶ୍ୱାସ ନିଅ। ରୁହ, ବସ ବସ।
ରୁହ, ମୁଁ ପରେ ବସିବି, ମୋ କଥା ଆଗ ଶୁଣ। ଇଶା, ମଧୁ ଅନ୍ୟ ସମସ୍ତଙ୍କ ସହିତ ମିଶି ଗୋଟେ ଚାଲ ଚଲେଇଛି।
ତା ମାନେ ମୋ ସନ୍ଦେହ ଠିକ୍ ଥିଲା।
ହଁ, ତମେ ଏକଦମ ଠିକ ଭାବିଥିଲ, କିନ୍ତୁ ତମେ ଯାହା ଭାବିଥିଲ ଖାଲି ସେତିକି ନୁହଁ, ସିଏ ଆହୁରି ବଡ଼ ଚାଲ ଚଲେଇଛି।
ମାନେ ସେ ଆଉ କ'ଣ ପ୍ଲାନ୍ କରିଛନ୍ତି?
ମଧୁର ବାହାଘର ଗୋଟେ ପ୍ଲାନ୍। ତାର ଏ ବାହାଘର ଅସଲ ବାହାଘର ନୁହଁ। ଏ ବାହାଘରକୁ ଦେଖିକି ତମେ କେୟାରଲେସ୍ ହେଇଯିବ ଆଉ ନିଜ ବାହାଘରରେ ବ୍ୟସ୍ତ ରହିବ। ତାପରେ ମଧୁ ଯାହା ବି ପ୍ଲାନ୍ କରିବ ତା ଉପରେ ତମର ଆଉ ଧ୍ୟାନ ଯିବନି।
ଆଚ୍ଛା, ସେଥିପାଇଁ ମତେ ମଧୁ ବାରମ୍ବାର କହୁଥିଲା ଏପର୍ଯ୍ୟନ୍ତ ମୋର ବାହାଘର ହେଇନି। ଏବେ ମୁଁ ଦେଖେଇବି ଏ ଇଶା କ'ଣ। ଭାଉଜ, ତମେ ସେଠି କ'ଣ କ'ଣ ଶୁଣିଲ ମତେ ପୁରା ଡିଟେଲ୍ସରେ କୁହ, ଯେମିତି ଗୋଟେ ବି ଜିନିଷ ଛାଡ଼ି ନ ଯାଅ।
ନାଟକ ଲେଖିଥିବୁ ମଧୁ, କିନ୍ତୁ ମୁଁ ତୋର ଏ ନାଟକକୁ ଶେଷ କରିବି। ତୁ ନକଲି ବର ଆଣ, କିନ୍ତୁ ମୁଁ ତୋର ଅସଲି ବାହାଘର କରିବି।
ଭାଇ, ଭାଇ, ଟିକେ ଶାନ୍ତ ହ ଭାଇ, ପ୍ଲିଜ ଭାଇ। ଭାଇ, ତୁ ବ, ତୁ ବ, ତୁ ବସ, ବସ। ଏ ନେ, ପି, ଶାନ୍ତ ହ ଭାଇ। ଭାଇ, ପି, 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 ଆରାମସେ। ଭାଇ, ତୁ ଟିକେ ଶାନ୍ତ ହ ଭାଇ, ପ୍ଲିଜ। ରାଗରେ କିଛି ଭୁଲ ଷ୍ଟେପ୍ ନେନି, ପ୍ଲିଜ ଭାଇ।
ଏମିତି ମୁଁ ଆଉ କ'ଣ କରିପାରିବି ଶ୍ରେୟସ? ଆଉ ଟିକେ ପରେ ମୋ ବାହାଘର ହେବାକୁ ଯାଉଛି। ମଧୁ ଆଉ ଜଣଙ୍କୁ ବାହା ହେବେ ଆଉ ମୁଁ ଆଉ ଜଣଙ୍କୁ ବାହା ହେବି। ଆଉ ମୁଁ ଏସବୁ ଖାଲି ଦେଖୁଥିବି, କିଛି ବି କରିପାରିବିନି, କିଛି ବି କରିପାରିବିନି, କିଛି ବି କରିପାରିବିନି, କିଛି ବି କରିପାରିବିନି, କିଛି ବି କରିପାରିବିନି।
ଭାଇ, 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 ରହ ଭାଇ, ରହ, ରହ ଭାଇ, ରହ ଭାଇ। ଭାଇ, ଟିକେ ଶାନ୍ତ ହ ଭାଇ, ପ୍ଲିଜ ଭାଇ, ଟିକେ ଶାନ୍ତ ହ ଭାଇ।
ଶ୍ରେୟସ, ମତେ ପନିଶମେଣ୍ଟ ମିଳିବା ଦରକାର, ୟାଠୁ ବି ଅଧିକ ପନିଶମେଣ୍ଟ ମିଳିବା ଦରକାର। ତୁ ଯା ଏଠୁ, ଯା ଏଠୁ, ତୁ ଯା ଏଠୁ।
ନାଇଁ ଭାଇ,
ମତେ ପନିଶମେଣ୍ଟ ମିଳିବା ଦରକାର ଶ୍ରେୟସ। ହଁ।
ଭାଇ, ଭାଇ, ଟିକେ ଶାନ୍ତ, ଭାଇ, ଭାଇ, ଟିକେ ଶାନ୍ତ ହ ଭାଇ। ଭାଇ, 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 କ'ଣ କରୁଛୁ ତୁ? ହଁ, ତୋ ମୁଣ୍ଡ ଖରାପ ହେଇଛି ନା କ'ଣ? କ'ଣ କରୁଛୁ ଏ ସବୁ? ଦେଖ ଭାଇ, ତୁ ଏତେ ଜଲ୍ଦି ଭାଙ୍ଗି ପଡ଼ନା ପ୍ଲିଜ। ଭାଇ, ତୁ ଟିକେ ଭରସା ରଖ। ତତେ କ'ଣ ଲାଗୁଛି ଆମମାନଙ୍କୁ କଷ୍ଟ ହଉନି? ହଉଛି ଭାଇ, ବହୁତ କଷ୍ଟ ହଉଛି। ଦେଖ ଭାଇ, ତତେ ଭାବିଚିନ୍ତି କାମ କରିବାକୁ ପଡ଼ିବ, କୁଲ୍ ମାଇଣ୍ଡରେ ରହିବାକୁ ପଡ଼ିବ। ଏଇ ବାହାଘର କେମିତି ଅଟକା ଯାଇପାରିବ ସେଥିପାଇଁ ଆମେ ସମସ୍ତେ ଚେଷ୍ଟା କରୁଛୁ ଭାଇ। ଠିକ୍ ସମୟ ଆସିଲେ ତତେ ବି ଜଣେଇ ଦିଆଯିବ ତତେ କ'ଣ କରିବାକୁ ପଡ଼ିବ, ହେଲା? ସେ ପର୍ଯ୍ୟନ୍ତ ତୁ ଟେନସନ୍ ନେନା ଭାଇ, ପ୍ଲିଜ୍ ଟିକେ କୁଲ୍ ରହ, ଆଉ କିଛି ଭୁଲ ଷ୍ଟେପ୍ ନେବୁନି ଭାଇ, ପ୍ଲିଜ୍।
ମାନେ?
ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି କି ମଧୁ? ତୁ ପୁଣି ସେ ହୋଟେଲକୁ କେମିତି ଯିବୁ?
ମୋ ପାଖରେ ଅନ୍ୟ କୌଣସି ବି ଉପାୟ ନାହିଁ ରୂପାଲି। ମୁଁ ପୁରା ସିଓର, ଯାହା କିଛି ବି ହେଇଛି ସେଇ ହୋଟେଲରେ ହିଁ ହେଇଛି। ଇଶା ମାନସକୁ ଫସେଇବାର ସାକ୍ଷୀ କେବଳ ସେଇ ହୋଟେଲ ହିଁ। ଆଉ ସେ ଲୋକଟା ମୋତେ ସେଦିନ ନିଜେ କହିଥିଲା, ହୋଟେଲ ଷ୍ଟାଫ୍ ଭିତରୁ କେହି ଜଣେ ଇଶାର ଲୋକ ଥିଲା।
ଭାଉଜ, ତମେ କ'ଣ କ'ଣ ସବୁ ପିନ୍ଧିବ ସେଗୁଡ଼ା ଫାଇନାଲ କରିଦେଲଣି ତ? ତମକୁ ତ ଶୀଘ୍ର ରେଡ଼ି ହେବାକୁ ପଡ଼ିବ, କାହିଁକି ନା ସନ୍ଧ୍ୟା ପୂର୍ବରୁ ତ ସବୁ ରିଚୁଆଲ ଆରମ୍ଭ ହେଇଯିବ। ଭାଉଜ, କ'ଣ ହେଇଛି? ତମେ ଦି ଜଣ ଏମିତି ଟେନସନ୍ ଥିଲା ଭଳି ଲାଗୁଛ।
ତମେ ଦି ଜଣ ମୋତେ ଏଠୁ ଖସି ଚାଲିଯିବା ପାଇଁ ହେଲ୍ପ କରିବ।
ଭାଉଜ, ତମ ବାହାଘରକୁ ଆଉ ମାତ୍ର କିଛି ଘଣ୍ଟା ବାକି ଅଛି, ଆଉ ଏବେ ତମେ
କିଛି ବି କୁହନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।